ଜଗନ୍ନାଥ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଇଏ ପୁଅ ଖାଉଛି ଏଇନା। 10ଟା ବାଜିଗଲାଣି, 10:30। ଟ୍ୟୁସନ୍ ଯିବ, 11ଟା ହେବ, 11:15ରେ ସେ ଟ୍ୟୁସନ୍ ଯିବ। ଏଇନା ଖାଉଛି। 11:30ରେ ଖାଇଛି। ତାକୁ ଦେଇଛି ଅଣ୍ଡା ଭୁଜିଆ, ରୁଟି ଆଉ ଚା। ବର୍ଷା ବାହାରେ ଜୋରସୋରେ ପକଉଛି। ଏଇଠି ମୁଁ ବସିଛି। ଚାଟ୍ ଭଙ୍ଗାଟା ଆଣିଛି ଖାଇବା ପାଇଁ। ନାହିଁ ଚାଉଳ ପାଇଁ, ଭାତ ବସେଇବା ପାଇଁ। ଏଇଟା ଯାଉଛି ଏଇନା ଭାତ ବସେଇବି। ବଡ଼ଟେ ଅଛି ଯେ ଏଇଟା ବହୁତ ତିନି ଭଳିଆ ହେଉଛି। ଏଇଟା ସେଥିପାଇଁ ଏଇଟା ଗୋଟେ ନୂଆଟେ ଆଣିଛି। 500 ଟଙ୍କା କହିଲା, 300 ଭଙ୍ଗା ଦେଇକି ଆଣିଲୁ। ଇଣ୍ଡକ୍ସନରେ ଯାଉଛି ଭାତ ବସେଇବି। ବର୍ଷା ହେଉଛି। ସାଙ୍ଗମାନେ, ଭାତ ବସେଇ ଦେଲି। ଏଇଟାରେ ଭାତ ପାଣି ବସେଇ ଦେଇଛି। ଏଇଟା ମସଲା କଷୁଛି, ଯେଉଁ କରିବା ପାଇଁ ସୋରିଷ ମସଲା କଷୁଛି। ମାଛ କାଲିଠୁ ଅଛି, ମାଛ ରଖିଛି କାଲିଠୁ, ତାକୁ ଫ୍ରାଏ କରିଦେବି। ଫ୍ରାଏ କରିଦେଇକି ଅଳ୍ପ ଟିକେ ପାଣି ଦେଇକି ଫ୍ରାଏ କରିଦେଇକି ଦେଇଦେବି ତିନି ଜଣ ପାଇଁ। ଆଜି ତ ମୋର ଗୁରୁବାର, ଖାଇବା ନାହିଁ। ମୋର ଆଳୁ ସିଝା, ଡାଲି କରିଦେଇଛି, ଡାଲି କରିଦେଇକି ରଖିଦେଇଛି। ଏଇଟା ହେଇଯିବ। ମୋ ପୁଅ ଲାଗିଛି, ଏମିତି ଲାଗିଛି ପୁରା। ଦେଖନ୍ତୁ, ଏ ଅଗଣାଟା ପୁରା ଏମିତି ହେଇଯାଇଛି। ପକେଇକି ଯାଇଛି। କାଲି ସ୍କୁଲ ଖୋଲିବା ପାଇଁ ତାର କରିଦେଇଛି ଏଇଟା ଟାଇମ୍ ଟେବୁଲ୍। ସ୍କୁଲରୁ ଆସିଲା ସେ ସାଙ୍ଗେ ସାଙ୍ଗେ କରିଦେଲା। ଏଇଟା ଟ୍ୟୁସନ୍ ଯାଇଛି। ମାନେ ଏଇଟା ମୋର ହେଇଗଲାଣି, ମାଛ ହେଇଗଲା। ଏତିକି ଖାଉଛି ଦେଖନ୍ତୁ। ଏତିକି ରଖିଛି ଖାଇବା ପାଇଁ, ଏତିକି ରଖିଛି। ଏପଟେ ଦହି ଘାଣ୍ଟ ପୁରା। ଏପଟେ ଛୁଇଁ ବସେଇଛି। ଛୁଇଁ ଟିକେ ଥିଲା, ମୋର ମନ ନାହିଁ ଆଉ ଛୁଇଁ ଅଛି, ଛୁଇଁ ଟିକେ ବସେଇଛି ମୋ ପାଇଁ। କାଲି ଛୁଇଁ ବି ଭାଜିବି। ଭାତଟା ଫୁଟିଗଲାଣି। ଏପଟେ ବିରି ଚାଉଳ ଟିକେ ପକେଇ ଦେଇଛି। ବିରି ଚାଉଳ କାଲି ସ୍କୁଲ ଖୋଲା, ବିରି ଚାଉଳ ଟିକେ ପକେଇ ଦେଇଛି ମୋ ପାଇଁ। ଆଳୁ ସିଝା ଅଛି, ଆଳୁ ସିଝା ଏଇଠି ଅଛି। ଏଇ ଯେ ଏଇଠି ମୁଁ ଖାଉଛି ଭାତ, ଆମ୍ବ, ଆଉ କ'ଣଟା ଏଇଠି ମାଛଟା, ମାଛ, ଛୁଇଁ ଖାଇବା। ଆମର ଏଇଟା ମାଛ, ଭାତ, ଡାଲି, ଆମ୍ବ, ଲଙ୍କା, ଲେମ୍ବୁ ଆଉ ଛୁଇଁ।
ଫଟୋ।
ଆମେ ଏବେ ଚାଲିଲୁ, ଦୋକାନ ଚାଲିଲୁ। ଏଇନା ହେଇଗଲାଣି 1:30। ଏଇନା ଆସିବେ ଗାଧେଇବାକୁ। ଆମେ ସେଥିପାଇଁ ଚାଲିଲୁ ଦୋକାନ। ଖାଇକି ସାରିକି ଏଇନା ଚାଲିଲୁ ଦୋକାନ।
ବର୍ଷା ଟିକେ ପଳେଇବା।
ବର୍ଷା ପକଉଛି, ଚାଲ। ବର୍ଷା ପକଉଛି, ପଳେଇବା ଚାଲ।
ବର୍ଷାରୁ ନା କହୁଛୁ କେଜାଣି, ମାନେ ମୋର ଏଇ ଗୋଡ଼ଟା, ଏଇଟା କେତେ ଗୋଟେ ଚାଲିଲେ କେମିତି ଗୋଟେ ଲାଗୁଛି।
ଗୋଡ଼ ଖସିବ। ଗୋଟେ ଆମ ପଛପଟେ ଆସୁଛି।
ଆଇଲେ କ'ଣ ହେଲା? ମୋ ଡର ମାଡୁଛି, ଡର ମାଡୁଛି।
ଚାଲ ପଳେଇବା ଶୀଘ୍ର ଶୀଘ୍ର।
କୁତ୍ତେ ହଁ ସାଙ୍ଗରେ।
ଦୁଇଟା ନମ୍ବର ଦେବ। ହଁ, ଧାନ ଭାଙ୍ଗିବା।
କାହାକୁ ପାନ ଭାଙ୍ଗିବ।
ଚପଲ ଛାଡ଼ିଗଲା, ଚପଲ ଚପଲ ଛାଡ଼ିଗଲା, ଖାଇବା।
ଆଉ ଯାଉନ ଆଣିବୁ।
ଛାଡ଼ିଲା ଚପଲ।
ପାନ ଭାଙ୍ଗିଦେବା। ଲୋକ ଆସୁଛନ୍ତି, ଆଜି ଭାଙ୍ଗିପାରୁନି। ମରି ଆସୁନି, ନ ମରି ଆସୁ, ଖାଇଦେବା ଏମିତି। ଖାଇଦେବା ପାନ।
ଦେଖିଲା କେମିତି ଷ୍ଟାଇଲରେ ପାଡୁଛନ୍ତି। ବା ତମର ଭିଡିଓ ବନାଉଛି, ଦୁନିଆ ସାରା ଲୋକ ଦେଖିବେ। ପଡ଼ିଆ ଯାଉଛି। କେତେ ହେଲା ଟାଇମ୍?
ପଡ଼ିଆ କେହି ନଥିବେ, ପଡ଼ିଆ କଣ ଯିବନି?
ଏ ସମସ୍ତେ।
ଏଇଟା ସାଥିଆରକୁ ଗଲେ ଏଇନା।
ସେଇଟା ନେଇଯାଉଛି ବେଗଟା।
ମୁଁ ଯାଉଛି ଏବେ ରୋଷେଇ କରୁଛି। ଏଇଠି ପନିର ଭାଜୁଛି। ପନିର ବନେଇ କ୍ଷୀର ଏଇଠି ବସେଇ ଦେଇଛି। ପନିର ମସଲା ରେଡ଼ି କରିକି ପକେଇ ସାରିଲି। ମସଲା ରଖିଛି ଭାଜିକି।
ରହିଯା।
ପକେଇବା। ପକେଇଦେବା। ମାନେ ଟିକେ ଅଲଣା ହୁଏ। ତାପରେ ଏବେ ପକେଇଦେବା ଲଙ୍କାକୁ। ଦେଖନ୍ତୁ, ଏଟା ପୁରା ତେଲ ପୁରା ବାହାରିଗଲାଣି, ମସଲା ପୁରା କଷିଗଲାଣି। ଏବେ କାଜୁ ଗୋଟା ଢାଳିଦେବା ଟିକେ। ଟିକେ ଅମୁଲ ପକେଇବା।
ଏଠି ଆଳୁ ପକା ହେବ ଗାଇଜ୍। ହ୍ୟାଲୋ ଗାଇଜ୍।
ଗୋଟେ ଆଳୁ ପକେଇଦେବା, ଗୋଟେ ନାଇଁ, ଦୁଇଟା ପକେଇବା। ଏଭରେଷ୍ଟର ପନିର ମସଲା।
ଏଭରେଷ୍ଟର ନୁହେଁ, ସ୍ପନ୍ସର ଏଭରେଷ୍ଟ।
ଫଟୋଟା ଉଠେଇ ଦେ ସେଇଠି। ପନିର ପଡ଼ିନି।
ଏ ତ ପନିରଟା।
ଧନିଆ ପତ୍ର ଗଲୁ ଆଣିବୁ ପ୍ଲିଜ୍।
ଓକେ।
ସାଙ୍ଗମାନେ, ପନିର ପକେଇଦେବା।
ଓ ଇଏ।
ଧନିଆ ପତ୍ର ପକେଇଦେବା, ଡନ୍।
ଧନିଆ ପତ୍ର ମୁଁ ଆଣୁଛି। Yeah. ଛିଡ଼ି ଯା। This is enough, I guess. Just ଧୋଇବା।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁଅ ଯାଉଛି, ଧନିଆ ପତ୍ର ଧରିକି ଆସିଲା, ଆସିକି ଧୋଇ ଦେଉଛି। ମୁଁ ତାକୁ କହିଲି ଯେ ଧନିଆ ପତ୍ର ଆଣି, ସେ ଆଣିକି ଧୋଇଛି, ଆଣିକି ପକେଇଦେବ, ସେମିତି ପକେଇବ।
ठीक है।
ସିଧା ପନିରରେ ପକେଇବ। ମୁଁ ତାକୁ କହିଲି କାଟିକି ମୁଁ ପକେଇବି, ସେ କିନ୍ତୁ ଦେଖିଲା ବେଳକୁ ସେମିତି ପକେଇବ।
चलते हैं घर।
ଆଉ ଏଇଠି ପନିର ପୁରା ହେଇସାରିଲାଣି, ଖାଲି ଧନିଆ ପତ୍ର ପକେଇଛି, କିନ୍ତୁ ପକେଇଲି ତାପରେ ମୁଁ ତାକୁ କହିଲି କିରେ, ସେମିତି କିଏ ପକାଏ?
ହେଲେ ଧୋଇଛି, ଧୋଇଛି।
ତାପରେ ମୁଁ କାଟିକି ତାକୁ ଛୋଟ ଛୋଟ କରିକି କାଟିକି ପକେଇ ସାରିଲି। ପକେଇ ସାରିଲା ପରେ ବିରି ଚାଉଳ ଧୋଇ ସାରିଥିଲି, ବାଟି ଦେଇକି ତାପରେ ଗୋଳେଇ ଗୋଳେଇକି ଥୋଇଦେଲି। ଥୋଇ ଦେଇ ସାରିଲା ପରେ 9, 9:30 ବାଜି ଯାଇଥିଲା ସେତେବେଳକୁ। ଏଠି ଦେଖନ୍ତୁ, କ୍ଷୀର ବି ଦେଇଦେଉଛି ଲାଷ୍ଟରେ, କ୍ଷୀରଟା ବି ଦେଇଦେଉଛି। ପୁଅ କହୁଛି ଟିକେ ହେଇଗଲା। ଆଜି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଚିନି ଟିକେ।
ମୁଁ ଭିଡ଼ିଓ ଛାଡ଼ୁନଥିଲି, ତ ଏବେ ଭାବୁଛି ଆପଣଙ୍କ ପାଖକୁ ଡେଲି ଡେଲି ଟିକେ ଟିକେ
ଦିଶୁନି କିଛି ଭଲ କ୍ୟାମେରାରେ।
ମୋର ସବୁ ଡେଲି
ଦେଖିବି ପନିର।
ଡେଲିର କାମ ସବୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ କେମିତି ଟିକେ ଆଗକୁ ଯାଇପାରେ।